ଓଡ଼ିଆ ଶିକ୍ଷକ ଆମର ଦାବି, ଓଡ଼ିଆ ଶିକ୍ଷକ ଆମର ଦାବି। ସରକାର, ତୁମେ ଆମ ଦାବି ମାନି ନିଅ। ସରକାର, ତୁମେ ଆମ ଦାବି ମାନି ନିଅ।
ହେଲା, ଆଜି କୋଉ ଦିନ? ଆଜି ଆମେ କାହିଁକି ରାଜରାସ୍ତାରେ ବସିଛେ?
ଦେଖନ୍ତୁ, ଶାସ୍ତ୍ରୀୟ ଭାଷାକୁ ଆଜି କ'ଣ ସମ୍ମାନ ଦିଆ ହଉଛି ଶାସ୍ତ୍ରୀୟ ଭାଷା ଦିବସ ହିସାବରେ ମୁଁ ଜାଣିନି। କୋଉଠି ତ କାହିଁ କିଛି ହଉନି, କିନ୍ତୁ ଆମେ ସମ୍ମାନ ଦଉଛୁ। ଦେଖନ୍ତୁ, ସମ୍ମାନଟା ଏଇଠି ଦିଆ ହଉଛି। ଭାଷା ସାହିତ୍ୟର ଶିକ୍ଷକ ସ୍କୁଲରେ ନାହାନ୍ତି। କୋଉ ବି ପିଲା ଯାଇକି କିଏ ବି ପଢେଇ ଦଉଛନ୍ତି ଭାଷାକୁ। ତେଣୁକରି ଏଇଟା ହଉଛି ଆମ ଉତ୍କଳ ଦିବସ, ଏଇଟା ହଉଛି ଆମର ସ୍ୱତନ୍ତ୍ର ଭାଷା ଦିବସ। ଏଇଠି ଆମେ ଦେଖୁଛୁ ରାଜରାସ୍ତାରେ ପଡିଛି ଓଡ଼ିଆ ଭାଷା। ଏବେ ସରକାର ଚିନ୍ତା କରନ୍ତୁ, ଲୋକମାନେ ଚିନ୍ତା କରନ୍ତୁ କି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି କେତେ ଦୂର ବଞ୍ଚିକି ରହିବ, ଆଗାମୀ କେତେ ବର୍ଷ ବଞ୍ଚିକି ରହିବ, ସେଇଟା କେବଳ ଆମ ହାତରେ। ତେଣୁକରି ଆମେ ଏଇଠି ବିକ୍ଷୋଭ କରୁଛୁ ଶାନ୍ତିପୂର୍ଣ୍ଣ ଭାବରେ।
ତ ଆମ ପାଇଁ ବସିଛନ୍ତି?
ଦେଖନ୍ତୁ, ଆଜି ରାଜରାସ୍ତାରେ ବସିବାର କାରଣଟା ବହୁତ ମାନେ ନିନ୍ଦନୀୟ କହିବାକୁ ଚଳେ। କାରଣ ଓଡ଼ିଆ ଭାଷା କଥା ସମସ୍ତେ କହୁଛନ୍ତି, ଓଡ଼ିଆ ଅସ୍ମିତାର ନାର ଦେଇକି ରାଜନୀତି ଖେଳୁଛନ୍ତି। ରାଜନୀତିର ମାନେ ପ୍ରଚାର ପ୍ରସାରରେ ଓଡ଼ିଆ ଅସ୍ମିତା କହିକି ସରକାର ଆଜି ଗାଦିରେ ବସିଛି। କିନ୍ତୁ ଆଜି ଓଡ଼ିଆ ଛାତ୍ରଛାତ୍ରୀ ହେଇକି ଆମେ ଆଜି ରାଜରାସ୍ତାରେ ବସିଛୁ। ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଆମର ମାନେ ଓଡ଼ିଆ ଭାଷା ପାଇଁ ସବୁଆଡ଼େ ହୋର୍ଡିଂରେ ଲେଖା ହଉଛି କି ଇଂରାଜୀରେ ଲେଖ ନାହିଁ, ଓଡ଼ିଆରେ ଲେଖ। କିନ୍ତୁ ଆମ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଆ ଭାଷାକୁ ସେ ସମ୍ମାନ ଆଜି ଯାଏଁ ମିଳିପାରିନି। ଯଦି ଗୋଟେ ମାନେ ସିଲାବସରେ ଓଡ଼ିଆ ଭାଷାକୁ ସମ୍ମାନ ମିଳୁନି, ଗୋଟେ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଆ ଭାଷାକୁ ସମ୍ମାନ ମିଳୁନି, ତାହେଲେ ସାଧାରଣ ଲୋକ କାହିଁକି ଓଡ଼ିଆ ଭାଷା କହିବାକୁ ଯିବେ, ପଢ଼ିବାକୁ ଯିବେ? ମାନେ ଛାତ୍ରଛାତ୍ରୀ ମାନେ ଉତ୍ସାହିତ ହେବା ପାଇଁ ତାଙ୍କୁ ପ୍ରପର ଶିକ୍ଷା ଦରକାର ଓଡ଼ିଆରେ। କିନ୍ତୁ ଆମର ମାନେ ବିଦ୍ୟାଳୟ ଗୁଡ଼ିକରେ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ପଦବୀ ଆଜି ଯାଏଁ ସୃଷ୍ଟି ହେଇନଥିଲା। କିନ୍ତୁ LTR ଯୋଉ ବିଗତ ବାହାରିଲା LTR, ସେଥିରେ ଭାଷା ଓଡ଼ିଆ ଶିକ୍ଷକମାନଙ୍କୁ ସ୍ୱତନ୍ତ୍ର ପୋଷ୍ଟିଂ ଦେବା ପାଇଁ ପୋଷ୍ଟ ବାହାରିଥିଲା, କିନ୍ତୁ ତା ପୂର୍ବରୁ କେବେ ବାହାରିନି। କିନ୍ତୁ ଆମେ ଏବେ ଚାହୁଁଛୁ ଆଗକୁ ଯେତେ ବି ହାଇସ୍କୁଲ ଶିକ୍ଷା ହଉ, ହାଇସ୍କୁଲ ଶିକ୍ଷକ ପଦବୀ ବାହାରୁ, ସେଥିରେ ସ୍ୱତନ୍ତ୍ର ଓଡ଼ିଆ ଟିଚରଟେ ରୁହନ୍ତୁ। ଯିଏ ଭୂଗୋଳ ପଢଉଛି ସିଏ ଯାଇକି ଓଡ଼ିଆ ନ ପଢଉ, ଯିଏ ଇତିହାସ ପଢଉଛି ସିଏ ଯାଇକି ଓଡ଼ିଆ ନ ପଢଉ, ଯିଏ ଗୋଟେ ମାନେ ବ୍ୟକ୍ତି ଯିଏ ବି ଯିଏ ଟିଚର ହେଇଛନ୍ତି ଆର୍ଟସ ଲେବୁଲରେ ଯୋଉମାନେ ବି ହେଇଛନ୍ତି, ସେମାନେ ଯାଇକି ଓଡ଼ିଆ ପଢଉଛନ୍ତି। ପିଲାମାନେ ଯେତେବେଳେ PG କରିବାକୁ ଆସୁଛନ୍ତି ସାର୍, ହର୍ଷେଇ ଦୀର୍ଘେଇ ସେମାନଙ୍କୁ ଜଣା ନାହିଁ, କୋଉଠି ହର୍ଷେଇ ଦୀର୍ଘେଇ ଲାଗିବ ସେ କଥା ଜଣା ନାହିଁ। ପିଲାମାନେ ଓଡ଼ିଆ ବ୍ୟାକରଣ କ'ଣ ଜାଣନ୍ତିନି। ଯେହେତୁ ଆମେମାନେ ନିଜେ ଓଡ଼ିଆରେ PG କରୁଛୁ, ଓଡ଼ିଆ ଅନର୍ସ ନେଇକି ପଢୁଛୁ, ଆମେମାନେ ଶିକ୍ଷାଟାକୁ ଗୁଣାତ୍ମକ ଶିକ୍ଷା ଓଡ଼ିଆରେ କ'ଣ ସେଟା ଆମେ ପ୍ରପର ଜାଣିଛୁ। କିନ୍ତୁ ସେଇଟା ନ ଜାଣିଥିବା ପିଲାମାନେ ଯଦି ଓଡ଼ିଆ ପଢେଇବେ, ମାତୃଭାଷାକୁ ପଢେଇବେ, ତାର ମାତୃଭାଷାର ଗୁଣାତ୍ମକ ମୂଲ୍ୟ କେତେ ରହିବ ସେଇଟା ଆପଣମାନେ ବିଚାର କରନ୍ତୁ। ସେଇଥିପାଇଁ ଆମର ଗୋଟେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଏଇଟା କି ଆମ ଓଡ଼ିଆ ଭାଷା ସାହିତ୍ୟକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ଯେହେତୁ ଆପଣ ଗାଦିରେ ବସିଛନ୍ତି ଜଗନ୍ନାଥ ସଂସ୍କୃତି କହିକି, ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆ ସଂସ୍କୃତି, ସେ ଓଡ଼ିଶାର ରାଜା, ତେଣୁକରି ଓଡ଼ିଆ ଭାଷା ମାତୃଭାଷାକୁ ଯଥାର୍ଥ ସମ୍ମାନ ଦିଆଯାଉ, ଓଡ଼ିଆ ଶିକ୍ଷାକୁ ଯଥାର୍ଥ ସମ୍ମାନ ଦିଆଯାଉ, ଓଡ଼ିଆ ଭାଷାକୁ ଯଥାର୍ଥ ସମ୍ମାନ ଦିଆଯାଉ। ଆଉ ବିଦ୍ୟାଳୟରେ ଆଗାମୀ ଯେତେ ହାଇସ୍କୁଲ ଟିଚର ବାହାରିବ ସେଥିରେ ସ୍ୱତନ୍ତ୍ର ଓଡ଼ିଆ ପୋଷ୍ଟ ରହୁ, ଯେମିତି ସଂସ୍କୃତର ରହୁଛି, ଯେମିତି ହିନ୍ଦୀର ରହୁଛି। ଆଜୀବନ ସବୁବେଳେ ଓଡ଼ିଆ ପୋଷ୍ଟ ବାହାରିବା ଦରକାର, ନହେଲେ ସବୁ ଭାଷା ପ୍ରେମୀ ଆମେ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହବୁ। ଆମକୁ ମର୍ଯ୍ୟାଦା ବୁଝିଛନ୍ତି, ନିଜ ସମ୍ମାନ ଭାବରେ ପଢିଛନ୍ତି, ସେଇମାନେ ହିଁ ଓଡ଼ିଆ ଶିକ୍ଷକ ହେବାକୁ ଯୋଗ୍ୟ। କେହି ବି ଆସିକି ଏମିତି ଓଡ଼ିଆ ଭାଷା ଶିକ୍ଷକ ପଢେଇ ଦେଇ ପାରିବନି ଭାଷା ସାହିତ୍ୟକୁ। ଆମ ଭାଷା ଏତେ ନିମ୍ନମାନର ନୁହଁ, ବହୁତ ଉଚ୍ଚ କୋଟିର ଭାଷା ଇଏ, ଶାସ୍ତ୍ରୀୟ ମାନ୍ୟତା ପାଇଛି। ତେଣୁକରି ଆମ ଭାଷାକୁ ଯଥାର୍ଥ ସମ୍ମାନ ଏ ସରକାର ଦଉ। ଯୋଉ କଥା କହିକି ଗାଦିରେ ବସିଛ, ଗାଦି ଆମେ ଦେଇଛୁ, ଯଦି ଗାଦି ଆମେ ଛଡେଇ ବି ନେଇପାରୁ।
ତାହେଲେ ତମେମାନେ ଚାହୁଁଛ ଯେ ଗୋଟେ କ୍ୟାଡର ବାହାରୁ ଓଡ଼ିଆରେ?
ହଁ, ଓଡ଼ିଆ କ୍ୟାଡର ନିହାତି ବାହାରୁ, ଆମକୁ ଦରକାର। ଆମେ ଚାହୁଁଛୁ ଆମ ଭାଷା ସାହିତ୍ୟର ନିଯୁକ୍ତି ହଉ ଆଉ ଆମ ଓଡ଼ିଆ ଶିକ୍ଷକ ଗୋଟେ ସ୍ପେଶାଲ ପୋଷ୍ଟ ରହୁ, ଯେମିତି ସଂସ୍କୃତର ଅଛି, ହିନ୍ଦୀର ଅଛି। ଆମେ ବି ଗୋଟେ ଲାଙ୍ଗୁଏଜ ପୋଷ୍ଟ ନା, ଆମେ ବି ଗୋଟେ ଲାଙ୍ଗୁଏଜ ଭାଷା ଗୋଟେ ନା, ତ ଆମେ ବି ଚାହୁଁଛୁ ଆମର ଗୋଟେ ସ୍ୱତନ୍ତ୍ର ପୋଷ୍ଟ ରହୁ ସବୁ ହାଇସ୍କୁଲ ଟିଚରରେ।
ଆମେ ଚାହୁଁଛୁ ଆଜି ଭାଷା ଶାସ୍ତ୍ରୀୟ ମାନ୍ୟତା ଦିବସ ପାଇଛି ସତ, କିନ୍ତୁ ଦେଖନ୍ତୁ ଆମ ଭଳି ଓଡ଼ିଆ ପିଲା ଆଜି ରାଜରାସ୍ତାରେ, ଯେଉଁଠି ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇସାରିବା ପରେ ବି ଓଡ଼ିଆ ରାଜରାସ୍ତାରେ ବସିଛି, ତାହେଲେ ସେ ଓଡ଼ିଆର ମାନେ କ'ଣ? ସରକାର ଯେତେବେଳେ ଆମର ଅସ୍ମିତା ଗାଦିରେ ବସିଲେ, ମାନେ ସରକାର ଯେତେବେଳେ ଗାଦିରେ ବସିଲେ, କହିଲେ କି ଆମେ ଓଡ଼ିଆର ଅସ୍ମିତା, ଓଡ଼ିଆ ଶିକ୍ଷକ ଦେବୁ, ଓଡ଼ିଆ ଅସ୍ମିତା ନାଁରେ ବସିଲେ। କିନ୍ତୁ ଆଜି ଦେଖନ୍ତୁ ଓଡ଼ିଆ ଶିକ୍ଷକ ଆଜି ରାଜରାସ୍ତାରେ ଅସ୍ମିତା ନାଁରେ ମିଛ ପ୍ରତାରଣା।
ତାହେଲେ ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ଆପଣ
ଆମେ ଚାହୁଁଛୁ କି ପ୍ରତି ସ୍କୁଲରେ ଗୋଟେ ଗୋଟେ ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଆନ୍ତୁ। ଆମେ ଚାହୁଁଛୁ କି ଓଡ଼ିଆ ଶିକ୍ଷକ ଆମର ଦାବି, ଏବଂ ଆମେ ଚାହୁଁଛୁ କି ଯିଏ ବି ସିଏ ଓଡ଼ିଆ ପଢ଼ା ଦରକାର ନାହିଁ। ଓଡ଼ିଆ ଆମର କେବଳ ଓଡ଼ିଆ ପିଲା ହିଁ ପଢ଼େଇବେ। ଭୂଗୋଳ ଲୋକ ଆସିବେ ଭୂଗୋଳ ପଢ଼େଇଦେବେ, ହିଷ୍ଟ୍ରି ଲୋକ ଆସିବେ ହିଷ୍ଟ୍ରି ପଢ଼େଇଦେବେ। କ'ଣ ପାଇଁ ନା ଆମେ ଚାହୁଁଛୁ ଆମର ଓଡ଼ିଆ ଶିକ୍ଷକ କେବଳ ଓଡ଼ିଆ ପଢ଼େଇବେ।
ଆପଣ କ'ଣ ଭାବୁଛନ୍ତି, ଏବେ ଓଡ଼ିଆ ଶିକ୍ଷକ ନାହାନ୍ତି ସ୍କୁଲରେ?
ଦେଖନ୍ତୁ, ଗୁଣାତ୍ମକ ଶିକ୍ଷା କହିଲେ ଆମର, ଆମେ ଯେତେବେଳେ ଗ୍ରିଭେନ୍ସ ଦେବାକୁ ଗଲି, ସେତେବେଳେ ଆମର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ ଓଡ଼ିଆ କହିଲେ ଅ ଆ ଇ। ଆଜ୍ଞା, ଅ ଆ ଇ ର ମୂଲ୍ୟ ଆପଣ ଦେଖୁଛନ୍ତି, ଯଦି ସରକାର ନିଜେ କହୁଛନ୍ତି ଓଡ଼ିଆର ମାନ, ମାନେ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ଓଡ଼ିଆର ମାନ ହେଉଛି ଅ ଆ ଇ, ତାହେଲେ ଓଡ଼ିଆ ଆଜି ପଛରେ। ଯଦି ଉଚ୍ଚଶିକ୍ଷା ଆଜି ପଛରେ, ତାହେଲେ ଓଡ଼ିଆ ରିକ୍ରୁଟମେଣ୍ଟ ଅଛି କାହିଁକି ଆଜ୍ଞା? ଓଡ଼ିଆ ଅସୁବିଧା କୋଉଠି ଆଜ୍ଞା? ଆଜି ଶାସ୍ତ୍ରୀୟ ମାନ୍ୟତା ବୋଲି ମାନେ ଡିଣ୍ଡିମ ପିଟୁଛନ୍ତି ସରକାର, ପେପରରେ ବାହାରୁଛି, ଟିଭିରେ ବାହାରୁଛି, କିନ୍ତୁ ଓଡ଼ିଆ ଅସ୍ମିତା ଆଜି ରାଜରାସ୍ତାରେ, ସୁଭଦ୍ରା ଆଜି ରାଜରାସ୍ତାରେ। ଓଡ଼ିଆ ଶିକ୍ଷକ ନାହାନ୍ତି। ପ୍ରତି ସ୍କୁଲରେ ଭୂଗୋଳ ଶିକ୍ଷକ ଯାଇକି ପଢୁଛି ଓଡ଼ିଆ, ଇତିହାସ ଶିକ୍ଷକ ପଢୁଛି ଓଡ଼ିଆ, କିନ୍ତୁ ଆମ ଓଡ଼ିଆ ଶିକ୍ଷକ ନାହାନ୍ତି। ଆମ ସ୍କୁଲରେ ନାହାନ୍ତି ଓଡ଼ିଆ ଶିକ୍ଷକ। ଶୁଣିବେ ନିହାତି। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରତି ସ୍କୁଲରେ ଆମର ଓଡ଼ିଆ ଶିକ୍ଷକ ଆମର ଦାବି, ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଆନ୍ତୁ। ସରକାର ଆମ ନ୍ୟାଯ୍ୟ ଦାବି ମାନି ନିଅନ୍ତୁ, ଆମକୁ ପ୍ରତି ସ୍କୁଲରେ ଓଡ଼ିଆ ଶିକ୍ଷକ ନିଯୁକ୍ତି ଦିଅନ୍ତୁ।
ଧନ୍ୟବାଦ। ଏଇଠି ଦେଖନ୍ତୁ, ବିଜେପି ଆମର ମୋହନ ସରକାର, ମାନେ ମୁଖ୍ୟମନ୍ତ୍ରୀର ଆ ଭିତରେ ଅଫିସ୍ ରହୁଛି, ମାନେ ମୁଖ୍ୟମନ୍ତ୍ରୀ ନିବାସ ଆ ଭିତରେ ରହୁଛି। ପୁରା ବାରିକେଡ଼ ଏଇଠୁ ଲାଗିଛି ପୁରା ବିଧାନସଭା ପର୍ଯ୍ୟନ୍ତ, ଦେଖିପାରୁଥିବେ। ଏଇଠୁ ଷ୍ଟାର୍ଟ ହେଲା ଷ୍ଟ୍ରାଇକ୍। ଦେଖନ୍ତୁ, ଏଠି ଭଦ୍ରକ ନାଗରିକ ମଞ୍ଚ ବିଧାନସଭା ଘେରାଉ ଆମର ଦାବିରେ ଏଠି ବସିଛନ୍ତି। ସେଇଠି ଦେଖନ୍ତୁ, ଜନମଙ୍ଗଳ ପରିଷଦ ଓଡ଼ିଶା, ଲୟର PMG Bhubaneswar, ଏଠି ଇଏ ବି ଷ୍ଟ୍ରାଇକ୍ରେ ବସିଛନ୍ତି। କେତେ ପ୍ରକାର ଷ୍ଟ୍ରାଇକ୍ରେ ଲୋକ ଆସି ବସୁଛନ୍ତି, ଆପଣମାନେ ଦେଖନ୍ତୁ। ଏଠି ଅଲ୍ ଓଡ଼ିଶା VRP association ଗୋଟେ କ'ଣ ଅଛି, ସେ ଆସି ଏଠି ବହୁତ ମାତ୍ରାରେ ବସିଛନ୍ତି। ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଆସୁଛନ୍ତି। ଖାଲି ଏଇପଟ ସାଇଡ଼ରେ ଆପଣ ଦେଖୁଛନ୍ତି, ସେପଟେ ଦେଖନ୍ତୁ, ପୁରା ଗଛ ଛାଇରେ ଫୁଲ୍ ଅଛନ୍ତି। କେତେ ଲୋକ କୁଆଡ଼ୁ ଆସୁଛନ୍ତି ଦାବିରେ। ଏଇଟା ସ୍ୱତନ୍ତ୍ର ଓଡ଼ିଶା ଭାଷା ଓ ଶିକ୍ଷକ ଆୟୁଷ୍ମାନ ସଂଘ, ଏଠି ଏମାନେ ବସିଛନ୍ତି ତାଙ୍କ ଦାବିରେ। କେତେ ପ୍ରକାର ଦାବିରେ କିଏ ବସୁଛନ୍ତି ଆଜିର ଦିନରେ ଦେଖ। ଜୟ ଜଗନ୍ନାଥ ଭାଇ। ଏଇଠି ଆପଣ ଦେଖିପାରୁଥିବେ, ଓଡ଼ିଶା ଗୋପୁତ୍ର ପରିବାରର ଗୋ ସୁରକ୍ଷା ଆନ୍ଦୋଳନ, ଏଇଠି ବି ଗୋଟେ ଷ୍ଟ୍ରାଇକ୍ ଚାଲିଛି, ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଓଡ଼ିଶା ସରକାରୀ ଆବେକ୍ସ କର୍ମଚାରୀ ମହାସଂଘ, ଏଠି ବି ଗୋଟେ ବହୁତ ବଡ଼ ଷ୍ଟ୍ରାଇକ୍ ଚାଲିଛି। କ'ଣ କହିବା, ଇଏ ରୋଡ଼ ସାରା ଖାଲି ଷ୍ଟ୍ରାଇକ୍ ହିଁ ଷ୍ଟ୍ରାଇକ୍। ସମସ୍ତେ ଏ ଜାଗାକୁ ଆସୁଛନ୍ତି ଷ୍ଟ୍ରାଇକ୍ କରିବା ପାଇଁ। ଏଇଠି ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ, ଗ୍ରାମୀଣ ଜଣ ଯୋଗାଣ କର୍ମଚାରୀ ମହାସଂଘ ଅଲ୍ ଓଡ଼ିଶା, ଏଠି ବି ଆନ୍ଦୋଳନ ବହୁତ ଦିନ ହେଲାଣି ଅପେକ୍ଷାରେ ଅଛନ୍ତି। ଏଇଠି ଆପଣ ଦେଖିପାରୁଥିବେ, ଗଣଧାରଣା ମିଳିତ ମଞ୍ଚ ନିଖିଳ ଓଡ଼ିଶା ଠିକାଦାର ସଂଘ, ଏଠି ବି ବହୁତ ଦିନ ହେଲାଣି ଚାଲିଛି। ଆମର ଦାବି ସରକାର ତୁମେ ମାନି ନିଅ, ମାନି ନିଅ।